ନମସ୍କାର, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କୁ ମିଳିସାରିଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆଉ ଏକ ବଡ଼ ଉପହାରଟି ମିଳିବାକୁ ଯାଉଛି, ଯାହା 31 ଡିସେମ୍ବରରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଆଉ ଏକ କିସ୍ତି ମିଳିବାକୁ ଯାଉଛି। ତ 31 ଡିସେମ୍ବରରେ ଯଦି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନଙ୍କୁ ମିଳିବ କି ନାହିଁ, ଯଦି ମିଳିବ କେମିତି ଜାଣିବେ କି ନିଜ ନାଁଟି ଫାଇନାଲ୍ ଲିଷ୍ଟରେ ଅଛି? ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଘରେ ବସିକି ଜାଣିପାରିବେ କି ଆଗକୁ ମିଳିବାକୁ ଥିବା ଡିସେମ୍ବର 31 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ମିଳିବ କି ନାହିଁ। ତ ନିଜ ନିଜ ମୋବାଇଲରେ ଯେକୌଣସି ଏକ ଇଣ୍ଟରନେଟ୍ ବ୍ରାଉଜରଟି ଆପଣମାନେ ଓପନ୍ କରିନିଅନ୍ତୁ ଏବଂ ସେଠି ସିଏମ୍ କିଷାନ ଲେଖିକି ସର୍ଚ୍ଚ କରନ୍ତୁ। ଏବଂ ସିଏମ୍ କିଷାନ ଯୋଜନା ଲେଖି ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ଟେ ଆସିଯିବ। ସାମ୍ନାରେ ଥିବା ପପଅପ୍ଟିକୁ ଆପଣମାନେ କ୍ଲୋଜ୍ କରିଦେବେ। ଦେନ୍ କ'ଣ କରିବେ ନା, ନିଜ ନାଁଟି କିଭଳି ଭାବରେ 31 ଡିସେମ୍ବରରେ ମିଳିବାକୁ ଥିବା ସିଏମ୍ କିଷାନ ତାଲିକାରେ ଅଛି କି ନାହିଁ। ତ ଏଇଭଳି ଏକ ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଠି ହିତାଧିକାରୀଙ୍କ ତାଲିକା, ଏଠି ହିତାଧିକାରୀଙ୍କ ତାଲିକାରେ ଆପଣମାନେ କ୍ଲିକ୍ କରିବେ ଏବଂ ହିତାଧିକାରୀଙ୍କ ତାଲିକାରେ କ୍ଲିକ୍ କରିସାରିଲା ପରେ ଦୁଇଟି ପପଅପ୍ ଆସିଯିବ। ପ୍ରଥମଟିରେ ପିଏମ୍ କିଷାନ ଏବଂ ଦ୍ୱିତୀୟଟିରେ ସିଏମ୍ କିଷାନ। ତ ଆପଣମାନେ କ'ଣ କରିବେ ନା, ସିଏମ୍ କିଷାନରେ କ୍ଲିକ୍ କରିବେ ଏବଂ ସିଏମ୍ କିଷାନରେ କ୍ଲିକ୍ କରିସାରିଲା ପରେ ଆଉ ଏକ ଏଭଳି ଇଣ୍ଟରଫେସ୍ଟେ ଆସିଯିବ। ପ୍ରଥମଟିରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ସିଲେକ୍ଟ, ଦେନ୍ ସେକେଣ୍ଡଟିରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ ଏବଂ ଥାର୍ଡ଼ଟିରେ ଆପଣଙ୍କର ପଞ୍ଚାୟତର ନାଁ ସିଲେକ୍ଟ କରିବେ। ତ ପ୍ରଥମଟିରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି, ଦେନ୍ ସେକେଣ୍ଡଟିରେ ନିଜର ବ୍ଲକ୍ର ନାଁ ସିଲେକ୍ଟ କରିନେଲି ଏବଂ ଥାର୍ଡ଼ଟିରେ ଆପଣଙ୍କର ପଞ୍ଚାୟତ ନାଁ ସିଲେକ୍ଟ କରିକି ତାପରେ ଭ୍ୟୁ ବଟନରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଭ୍ୟୁ ବଟନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପଞ୍ଚାୟତରେ ଥିବା ଭୂମିହୀନ ଏବଂ କ୍ଷୁଦ୍ର ଚାଷୀ ଦୁଇଟି ଲିଷ୍ଟ ଆପଣଙ୍କୁ ଏକା ସାଙ୍ଗରେ ମିଳିଯିବ। ପ୍ରଥମଟିରେ ଆପଣଙ୍କର କ୍ଷୁଦ୍ର ଚାଷୀ ଏବଂ ସେକେଣ୍ଡଟିରେ ଆପଣଙ୍କର ଭୂମିହୀନ ଚାଷୀ। ତ ମୁଁ କ୍ଷୁଦ୍ର ଚାଷୀ ଲିଷ୍ଟରେ ମୋର ନାଁ ଥିଲା, ତ ମୁଁ କ୍ଷୁଦ୍ର ଚାଷୀରେ କ୍ଲିକ୍ କରିସାରିଲା ପରେ ଏଇଭଳି ଡାଉନଲୋଡ଼୍ ହେଇଯିବ ଏବଂ ଭୂମିହୀନରେ ମଧ୍ୟ ଦେଖିବାକୁ ଚାହୁଁଥିଲେ ଏଇଭଳି କ୍ଲିକ୍ କରିବେ, ଦେନ୍ ଡାଉନଲୋଡ଼୍ ହେଇଯିବେ। ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଡାଉନଲୋଡ଼୍ ଅପସନ୍କୁ ଯିବେ। ପ୍ରଥମଟି ଆପଣଙ୍କର ସ୍ମଲ୍ ଆର୍ ବା କ୍ଷୁଦ୍ର ଚାଷୀ ଲିଷ୍ଟ ଆସିଯିବ। ତ ଏଇଭଳି ଭାବରେ ନିଜର ନାଁଟି ଏଠି ଚେକ୍ କରିପାରିବେ ଏବଂ ସେଇଭଳି ଭାବରେ ଆପଣଙ୍କର କ୍ଷୁଦ୍ର ଚାଷୀର ନାଁ ମଧ୍ୟ ଏମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିଦିଅନ୍ତୁ ଏବଂ ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଜାଣିପାରିବେ ଏବଂ ଦେଖିପାରିବେ।